ୟୁଟ୍ୟୁବ ଭିଡିଓ ଦେଖିକରି ଆଜି ମୁଇଁ ଏନ୍ତା ଜିନିଷଟା ବନଉଥିଲି, ଯେନ୍ଟା କି ଦେଖିଲେ ମୋର୍ ମାର ମୁହଁ ତ କେବେ ଚୁପ୍ ନାଇଁ ରୁହେ। Hello everyone, welcome to my mini vlog. ସକାଳୁ ସକାଳୁ ଉଠିକିନା ମୋର୍ ମା ଏଠି ବନେଇ ଦେଇଥିଲେ ମଣ୍ଡା ପିଠା। କି ଖୁସିରେ ମଣ୍ଡା ପିଠା ବନେଇଥିଲେ କେଜାଣି, ମୁଇଁ ତ ଖାଇଲା ବାଲା ଲୋକ, ଯାହା ଦେଲେ ବି ମୁଇଁ ଖାଇଦେବି। 6 କି 7 ଦିନ ହେଇଗଲାଣି, ଆମର ଗାଁରେ ଏତେ ଜୋରସେ କାଞ୍ଜେ ବର୍ଷା ଦଉଛି ତ ମୁଇଁ କିଛି ବୁଝି ପାରବାନି। ସତେ ଯେନ୍ତା କି ବର୍ଷା ମ୍ୟାଡମ ଆମର ଉପରେ ରାଗି ଯାଇଛନ୍। ଦିନ ବେଳେ ବି ହଉଛି ବର୍ଷା, ରାତିରେ ବି ହଉଛି ବର୍ଷା, 24 ଘଣ୍ଟା ଖାଲି ବର୍ଷା ହିଁ ବର୍ଷା। ବର୍ଷା ଦିନ ତ ଛାଡିଲା କି ଟିକେ ମୁଇଁ ପଳେଇ ଆସିଥିଲି ଆମର ବାଡି ଆଡେ ବୁଲାବୁଲି କରିକି। ଆଉ ଏଇଠି ମୋର ବାପା ଘରକୁ ଦେଖ, ସିମଲ ହରେ ରାଞ୍ଜ ଦଉଥିଲେ। ଦେଖିପାରୁଥିବ, ଏଠି ଆମର ଝୁନଗା ବୁଦା ଗୁରା କେତେ ବଢିଆ ହେଇଛନ୍, ଖାଲି ଘାସ ଟିକେ ବାଛି ଦେଲେ ବଢିଆ ଆସେ ପଡବା। ଆଉ ଏଇ ଜାଗାଟା ଦେଖୁଛ, ଏଇଠି ଆମେ ମୂଳା ମଞ୍ଜି ଜଗେଇଥିଲୁ, ତ ଡେଲି ଡେଲି ବର୍ଷା ହେବାର ଯୋଗୁଁ ସବୁ ନଷ୍ଟ ହେଇଗଲା। ଆମର ବାଡି ଭିତରେ ଅଛି ଗୋଟେ ଛୁଟିଆ ତୁତ ଗଛ। ଯେତେବେଳେ ବି ମୁଇଁ ତାର ପାଖରେ ଯାଏ, କଞ୍ଚା ହଉ କି ପାଚଲା ହଉ, ଯାହା ବି ଥିବା, ଗୁଟେ ନାଇଁ ଖାଇଲେ ମୋର ମନକେ ତ କେବେ ଶାନ୍ତି ନାଇଁ ମିଳେ। କିଛି ଦିନ ଆଗରୁ ୟୁଟ୍ୟୁବରେ ଗୋଟେ ଭିଡିଓ ଦେଖିଥିଲି, ଯେନ୍ଟାରେ କି ପୁରୁଣା ଲୁଗାରେ ମସଲା ଦେଇକରି କୁଣ୍ଡ ତିଆରି କରାଯାଉଥିଲା। ଯେହେତୁ ଆମର ଘରେ ପାଣି ଟାଙ୍କିର କାମ ଲାଗି ସିମେଣ୍ଟ ରଖା ହେଇଥିଲା ଆଉ ମୋର ମା ବି ଉପର ସେ ଆଜି ଘରେ ନାଇଁ ଥିଲେ, ତ ମୋର ମନେ ଗୋଟେ ଆଇଡିଆ ଆସିଲା କି ଚାଲ ଆଜିକା ଫୁଲ କୁଣ୍ଡ ବନାମା। ତ ଜଲ୍ଦି ଜଲ୍ଦି ଯାଇକରି ମୁଇଁ ଏଇଟା କାମରେ ଲାଗିଗଲି। ଭିଡିଓରେ ମୁଇଁ ଯେନ୍ତା ଦେଖିଥିଲି, ସେଇ ପ୍ରୋସେସରେ କରି କରି ଚାଲୁଥିଲି। ତ ନେକ୍ସଟ ବ୍ଲଗରେ କହିବି କି କୁଣ୍ଡ ପରଫେକ୍ଟ ହେଇଥିଲା କି ନାହିଁ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡିଓ କେ ଲାଇକ୍, କମେଣ୍ଟ, ସେୟାର କରିକିନା ଚ୍ୟାନେଲ କେ ସବସ୍କ୍ରାଇବ କରିଦବ। ରହିଲି, ଜୟ ଜଗନ୍ନାଥ।